ଦେଇଥିଲା ଲଭ୍ ଲେଖିକି, ଲଭ୍ର ସିମ୍ବଲ ବନେଇକି ମିଲି ଆଣ୍ଟି ପାଇଁ। ଏଇଟା ହେଇ ଦେଖୁନ।
କଣ ଲେଖିଛି?
ଲେଖିଛି ଆଜି ମୋ ନାତୁଣୀ ମୋ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ବନେଇକି ଆଣିଛି। କେତେ ସାରା ଗିଫ୍ଟ ସେ ଦେଲାଣି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଏଇଟା ଫାଷ୍ଟ, ମାନେ ଏଇଟା ହେଉଛି ମୋ ପାଇଁ ସ୍ପେଶିଆଲ ଗିଫ୍ଟ। ଗିଫ୍ଟଟା କ'ଣ?
ଏଇଟା।
କ'ଣ ସେଇଟା? କ'ଣ ସେଇଟା? ଦେଖନ୍ତୁ, ମୋ ନାତୁଣୀ ଦେଖନ୍ତୁ କ'ଣ ଲେଖିଛି। I
Mili aunty.
ଓହୋ, ଓଲଟା ଦେଖାଯାଉଛି। ମିଲି ଆଣ୍ଟି, ପୁଣି ମିଲି ଆଣ୍ଟିଙ୍କ ପିକ୍ଚର ହେଇଛି। ଦେଖନ୍ତୁ, ମୁଁ ଏମିତି କାଠି ଭଳିଆ, ମୁଁ ତ ହାତୀ ଭଳିଆ, ମୋତେ ତୁ କାଠି ବନେଇ ଦେଇଛୁ କ'ଣ? ମୋ ନାତୁଣୀ ବନେଇଛି ମୋର ଗୋଟେ ପେଣ୍ଟିଂ। ଦେଖନ୍ତୁ, ତା ଆଇଟା ହେଉଛି ହାତୀ ଭଳିଆ, କିନ୍ତୁ ସେ କାଠି ଭଳିଆ ଚିତ୍ରଟେ ବନେଇ ଦେଇଛି ଆଉ ଗୋଟେ ଲଭ୍ର ସିମ୍ବଲ ଦେଇଛି। ମୋ ନାତୁଣୀ ହାର୍ଟ ବନେଇକି ଦେଇଛି ମୋତେ। ମୋ ନାତୁଣୀର ଗିଫ୍ଟ ମୋତେ ବହୁତ ଭଲ ଲାଗିଲା। ମୁଁ ଏଇଟା ନେବି, ଏଇଟା ମୁଁ ପାଖରେ ରଖିବି ସବୁଦିନ ପାଇଁ। ମୋ ନାତୁଣୀର ମୂଲ୍ୟ।
ଆଉ ଗୋଟେ ଦେଇଥିଲି।
ହଁ, ଆଉ ଗୋଟେ ବି ଦେଇଥିଲା। ସେଥିରେ କ'ଣ ବନେଇଥିଲୁ?
ସେଥିରେ ବନେଇଥିଲି, ଏଇଥିରେ ଅଛି, ତମେ ଦେଖ।
ହଁ, ଏଇଥିରେ ବନା ହେଇଛି ସେଇଟା। ଏଇଟା ହେଇଛି, ଉପରେ ଲେଖା ହେଇଛି। ମୋ କାନଫୁଲ ଛିଡ଼ିଯିବ, ଦେଖ, କାନଫୁଲ ଅଛି ପଛରେ। ମୋ ନାତୁଣୀ ମୋତେ ବନେଇକି ଦେଇଛି। ଦେଖନ୍ତୁ କ'ଣ ସବୁ ବନେଇଛି। ଆପେଲ, ତାପରେ କେତେ କ'ଣ ଚିତ୍ର ସେ ବନେଇକି ମୋତେ ଆଣିକି ଦେଇଛି ଗିଫ୍ଟରେ। ହେ ବାପରେ ବାପ! ଇଏ ହେଉଛି କ'ଣ? କେଉଁ ସ୍ପେଶାଲ, କେଉଁଥିପାଇଁ ମିଳିଲା ଗିଫ୍ଟ? ଆହୁରି ପୁଣି କେତେ କାଗଜ କେତେ ଧରିକି ଆଇଛି। ଓହ, ମୋ ନାତୁଣୀ ଭଳିଆ କିଏ ହବ? କିଏ ହବ? ଛାଡ଼ୁନି, ମୋ ପିଛା ଛାଡ଼ୁନି। ମୁଁ ଆସିଲା ମାନେ ସେ 24 ଘଣ୍ଟା ମୋରି ପାଖରେ ଲାଖି ରହିଥିବ। ମୁଁ ଯୋଉଠି ଯିବି, ଜୋକ ଭଳିଆ ଦୌଡ଼ିକି ଆସିବ। ମିଲି ଆଣ୍ଟି କୁଆଡ଼େ ଗଲ? ତୁ ଏଇଠି କାହାକୁ ସବୁଠୁ ଭଲ ପାଉ?
ତମକୁ।
କେତେ?
ବହୁତ, 100।
ବହୁତ, 100। ଆଉ ତାପରେ ତତେ ମୁଁ ଯଦି ନ ଆସେ?
ଦୁଃଖ।
ଦୁଃଖ? କେତେ ଦୁଃଖ?
ବହୁତ।
ମୁଁ ସୁଟିଂ ନ ଆସିଲେ ସେ ମୋତେ ଫୋନ୍ କରେ, ମୋତେ ବହୁତ ମିସ୍ କରେ। ଆଉ ଯେଉଁଦିନ ଆସିଥିବି, ଦେଖିକି ପୁରା ସେତିକିରେ ମନ ଭରିଲାନି ମୋ ସୁନ୍ଦରୀର। ଦେଖନ୍ତୁ, ପୁଣି ବନଉଛି। କ'ଣ ଆଉ କହିବ, ମନ ଭରିକି ବନଉଛି ମୋ ପାଇଁ ସେ ଗିଫ୍ଟ। ମୋତେ ଗୋଟେ ଗିଫ୍ଟ ଦେଇ ଦେଇଥିଲା, ଲଭ୍ ଲେଖିକି, ଲଭ୍ର ସିମ୍ବଲ ବନେଇକି ମିଲି ଆଣ୍ଟି ପାଇଁ। ଏଇଟା ହେଇ ଦେଖୁନ।
କଣ ଲେଖିଛି?
ଲେଖିଛି I love Mili aunty. ପୁଣି ମୋର ଚିତ୍ର କେମିତି କରିଛି ଦେଖୁନ। ମାନେ ମୁଁ ତ ହାତୀ ଭଳିଆ, ମୋର ଚିତ୍ରଟା ବନେଇଛି କାଠି ଭଳିଆ।
କିଏ?
ଏଇଆ ମୋ ନାତୁଣୀ ମୋ ପାଇଁ ଗିଫ୍ଟ।
ଦେଖନ୍ତୁ ଦାଦା, ମିଲିଆ ଭଳିଆ।
ଆରେ ବାह!
ସେ ମୋ ପାଇଁ ସ୍ପେଶିଆଲ ଗିଫ୍ଟ ବନେଇଛି। ଅଭିନବ ଭାଇଙ୍କର ସରିଲା, ସେଥର ବାହାରେ ଯିବା ପାଇଁ। ଫାଇନାଲି ସରିଲା ଅଭିନବ ଭାଇଙ୍କର। ଆମେ
ନା, ବହୁତ ଆଗରୁ ସରିଥାନ୍ତା ଏଇଟା ମୋର। ସରିଥାନ୍ତା କେତେବେଳେ? 8ଟା ବେଳେ। ଜଣେ ମହାପୁରୁଷ ଡେରି ଆସିଲେ ତ, ସେ ମହାପୁରୁଷ ଇଏ, ତେଣୁକରି ମୋ ସିନ୍ଟା ପରେ ରହିଲା।
ଗଜବ ବେଇଜ୍ଜତି।
ନା, ବେଇଜ୍ଜତି ନୁହଁ ଏଇଟା। ଏଇଟା ଅତି ଗର୍ବର କଥା। ଆମର ଜଣେ ଆର୍ଟିଷ୍ଟ, ତାଙ୍କୁ ଯଦି ଅଗଷ୍ଟ 15 ଡକା ହେବ, ସେ ଜାନୁଆରୀ 26ରେ ଆସିବେ। ତେଣୁକରି ଆମେ ଅଗଷ୍ଟ 15 ପାଳନ କରୁ।
ଆପଣ ମତେ ବହୁତ ବେଇଜ୍ଜତ କରୁଛନ୍ତି।
ନା, ବେଇଜ୍ଜତ କି କଥା ମ ଏଇଟା? ମାନେ ଏଇଟା ବଡ଼ ବଡ଼ ଷ୍ଟାର ହେଇସାରିଲା ପରେ ଏମିତି କରନ୍ତି। ଆମେ ସେତିକି ହେଇନୁ, ତେଣୁ ମୁଁ
This is too much. ବହୁତ ବଡ଼ ବେଇଜ୍ଜତ କଲେ ମତେ ଅଭିନବ।
ଆଜି ମୁଁ ଏବେ ଜାଣିଲି ମ୍ୟାଡ଼ାମଙ୍କର କଲ୍ ଟାଇମ୍ ଥିଲା ଦିନ 12ଟାରେ, ଆସିଲେ 5ଟା 10ରେ ଫ୍ଲୋରକୁ। ଏଇଠୁ ଭାବ।
ମତେ ନା, ମତେ ଲେଟ୍ କରି କହିଥିଲେ, କହିଲେ ଲେଟ୍ରେ ଆସିବ, 2ଟା ବେଳେ କହିଥିଲେ। ଆଉ ଗାଡ଼ି ଜାମ୍ ହେଇଗଲା, ସେ ରାସ୍ତାଟା ଜାମ୍ ହେଇଗଲା।
ଆମେ ଲିଫ୍ଟ ପଢୁ, ଆମେ ସେଇଟା ହିଁ ଜାଣୁ।
ଦାଦା, ଦାଦା, ରାସ୍ତାରେ ଆସିଲା ବେଳେ ମିଲି ଅପାଙ୍କ ଆକ୍ଟିଭିଟି।
ହଁ, ସେ ଫେରେ ଆସିବେ ଯୋଉ ଯେତେବେଳେ ଆସିବେ ମିଲି ମ୍ୟାଡ଼ାମ, ଗାଡ଼ିଟା ଷ୍ଟାର୍ଟ କଲା ବେଳେ, ଷ୍ଟେରିଂ ଧରିଥିଲା ବେଳେ ରିଲ୍ ଚାଲିଥିବ। ତେଣୁ ଯୋଉ ଲୋକଟା ଆସିବ 45 ମିନିଟ୍ରେ ପହଞ୍ଚିବ, ତାକୁ 2 ଘଣ୍ଟା 45 ମିନିଟ୍ ଲାଗେ। କାରଣ ଯୋଉ ଛକରେ ଯୋଉ ଟ୍ରାଫିକ୍ ଜାମ୍ ହୁଏ, ସେଠି ବି ଡୋର ଖୋଲି ଦେଇକି ରିଲ୍ ବନାନ୍ତି।
ନା, ମୁଁ ରିଲ୍ ସେମିତି ବନାଉ।
ସେ ସୁଟିଂ କମ୍, ରିଲ୍ ବେଶୀ ବନାନ୍ତି।
ନାଇଁ, ମତେ ଏମିତି କରୁଛନ୍ତି, ମୁଁ ସେମିତି ବନାଏନି, ମତେ ଲାଜ ଲାଗେ।
ଆପଣମାନେ ବି ବହୁତ ଦେଖିଥିବେ ରିଲ୍, କେତେ ଦେଖିଥିବେ। ସବୁଦିନ ଅପଡେଟ୍ ରିଲ୍ ସବୁ ପାଇବେ ଦିନକୁ 20ରୁ।
ତୁ ପୁଅ ପିଲା କାହିଁ ହେଲୁ ମୁଁ ଭାବୁଛି ଖାଲି। ତୁ ଗୋଟେ କମ୍ପ୍ଲିଟ୍ ଝିଅ ପିଲାଟା ହେବା କଥା।
ମନ ଧ୍ୟାନ ଦେଇ।
ଦେ ଦେ।
ଏଇଟା କାହା ପାଇଁ? ମିଲି ଆଣ୍ଟି ପାଇଁ। ଦେଖନ୍ତୁ, ମିଲି ଆଣ୍ଟି ପାଇଁ ସେ କେତେ କ'ଣ ବନଉଛି।
ଦେ ରେ ବାବା।
କେତେ ଭଲ ପାଉଛି। ଏସବୁ ସୋନୁ ଦେଖିଲେ ଆଉ ସହିପାରିବନି। ସୋନୁ ଜେଲସ୍ ହବ, ସିରିୟସଲି ବା, ସୋନୁ ଜେଲସ୍ ହବ। ଦେଖୁନାହାନ୍ତି, ସେ ସେତେବେଳେ ମିଲି ଆଣ୍ଟି ମୋର ଗୋଟେ ଲଭ୍ରେ ବନେଇଥିଲା ପୁଣି।
ନନ୍ଦୁ ଲଭ୍ସ ମିଲି ଅପା।
ନନ୍ଦୁ ଲଭ୍ସ ମିଲି ଅପା। ମିଲି ଅପା, ମୁଁ ତା ଜେଜେମା ତା ଅପା।
ମୁଁ ସିନା ମୁଁ ଦେଖିଛି କୋଉଠି?
ଦେଖୁନାହାନ୍ତି।
ଦେଖନ୍ତୁ, ମୋ ନାତୁଣୀ ବନେଇଛି ନନ୍ଦୁ ଲଭ୍ସ ମିଲିଆପା। ଇଏ ମୁଁ, ହେ ଭଗବାନ, ମୋ ଚିତ୍ର ବନା ହେଇଛି। ସେ କେତେ ସାରା ଗିଫ୍ଟ। ଆଉ ନନ୍ଦୁଙ୍କ ମାମାକୁ ଦେଖନ୍ତୁ ଏଇଠି। ଇଏ ହେଉଛନ୍ତି ନନ୍ଦୁଙ୍କ ମାମା। ନନ୍ଦୁଙ୍କ ମାମାକୁ ଦେଖନ୍ତୁ। ଇଏ ହେଉଛନ୍ତି ମୋର ୟୁଟ୍ୟୁବର ସବୁ ଭିଉଅର୍ସ ମାନେ।
Hello, hi.
ତାଙ୍କ ମାମା ତରଫରୁ ଇଏ ହଉଛି ତାଙ୍କର ଅନସ୍କ୍ରିନ୍ ମାମା। ନା, ଅନସ୍କ୍ରିନ୍ ମାନେ ନିଜ ମାମା ନୁହେଁ। ଓ ୟାର, କେତେ ପ୍ରେମ! କଣ କହୁଛ? ଆଉ ଥରେ ଉଠେଇଲୁ।
ନନ୍ଦ, ପୁଷ୍ପା।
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 ତାର କହିଲୁ, କହିଲୁ, झुकेगा नहीं साला।
झुकेगा नहीं साला। ଆମ ନନ୍ଦୁ ବଢିଆ ହିନ୍ଦୀ କୁହେ, କାରଣ ସେ ମାନେ ମାମା, ତୁ ଜନ୍ମ କୋଉଠି ହେଇଛୁ? ରହୁଥିଲୁ କୋଉଠି? ୟୁପି। ୟୁପିରେ ରହୁଥିଲା ସେ। ସେ ବହୁତ ସୁନ୍ଦର ହିନ୍ଦୀ କୁହେ, ମାନେ ତାର ହିନ୍ଦୀ ଟକିଂ ଷ୍ଟାଇଲଟା ବହୁତ ହି ଭଲ ଥାଏ।
ବଢିଆ, ସେ ହିନ୍ଦୀ ବହୁତ ଫ୍ଲୁଏନ୍ସି ତାର ବହୁତ ବଢିଆ।
ମାମା, ଟିକେ ଭିଉଅର୍ସ ମାନଙ୍କୁ କିଛି ହିନ୍ଦୀରେ କହିଦେଲୁ।
କହିଦେ ହିନ୍ଦୀରେ। तुम्हारा नाम क्या है?
मेरा नाम नंदू है। आप लोग सबको କହିଦେ ହିନ୍ଦୀରେ।
ହିନ୍ଦୀରେ କହିଦେ।
ଏ
କହିଦେ, କଣ ହେଲା କହୁନୁ।
हमारी गौरी सीरियल को बहुत ज्यादा प्यार दो।
और क्या दो? दे दे प्यार दे, प्यार दे, प्यार दे रे, दे दे प्यार दे। ये सही स्टाइल कला, दे दे प्यार दे प्यार।
बहुत सारा प्यार दो।
ସରିଗଲା।
ଦେଖିଲେ, ସିଏ ଆପଣ ସମସ୍ତେ
ସାଇକୋ ହେଇଯାଇଛି।
ଏବେ ଆହୁରି ବସିକି ତୋ ପାଇଁ।
ସିଏ ଆପଣ ସମସ୍ତଙ୍କୁ ଗେଲ କରିଦେଲା। ହଉ, ନନ୍ଦୁର ଗେଲ। ଓହୋ, ସୋ ସୁଇଟ୍। ତ I Hope ଆପଣମାନେ ନନ୍ଦୁର ଏଇ ସୁଇଟ୍ ସୁଇଟ୍ ଭିଡ଼ିଓକୁ ନିହାତି ଏନ୍ଜୟ କରିବେ।
ଠିକ ଅଛି।
ଲଭ୍ you all କହିଦେ। ଏଇ ବାପରେ, ଲଭ୍ର ସିମ୍ବଲ ଦେଲି। ଏ ମା, କେତେ ସୁନ୍ଦର! ଏ ତାକୁ ଦେଖ, ଦେଖ ନୀଳାକ୍ଷୀ, ଦେଖ, ଲଭ୍ କେତେ ସୁନ୍ଦର ବନେଇଛି ସେ। ୱାଓ, ଆଜିକାଲି ଛୁଆଙ୍କୁ କଣ କହିବ? ଆମ ଗିଫ୍ଟ ବି ଦେଖିଦିଅନ୍ତୁ, ମୋ ଗିଫ୍ଟ ହେଇଯାଇଛି। ସେ ଗିଫ୍ଟ କେତେ ସାରା ଗିଫ୍ଟ ବନେଇ ଦେଇଛି।
ସେ blue colour। ପାଣି ଟିକେ।
ରହୁଛି, tata, bye, love you all କହିଦେ, love you all.
Love you all. ଆଉ ଗୋଟେ ଦେ।
ଦେଖନ୍ତୁ, ମୋ ନାତୁଣୀ ମୋ ପାଇଁ ପୁଣି ଆଉଥରେ ନେଇକି ଆସିଛି କେତେ ସାରା ଗିଫ୍ଟ। କ'ଣ ଆଣିଛୁ ବନ୍ଧୁ? ନେଇକି ଆସିଛି, କେତେ ବନଉଛି। ଦିନ ସାରା ରହିଲା ମାନେ ସେ ମୋ ପାଇଁ ଏମିତି ବନେଇବ। ଦେଖନ୍ତୁ, ଇଏ ଗୋଟେ ବନାଇଛି। କ'ଣ ଲେଖା ହେଇଛି? ଲେଖା ହେଇଛି, ବାବା, ମୁଁ କ'ଣ କଙ୍କଡ଼ା ବିଛା? କେତେ ସାରା ପେଣ୍ଟ। ୱାଓ, ସୋ ସୁଇଟ୍। ମୁଁ କ'ଣ ସାପ? କେତେ ସାରା କଙ୍କଡ଼ା ବିଛା, ସାପ, କେତେ କ'ଣ ସେ ବନେଇଛି। ଆଉ ପୁଣି କ'ଣ ବନେଇଛି ଦେଖ। ଆଉ କ'ଣ ବନେଇଛୁ? ଏଇଟା ଗୋଟେ ବନେଇଛି, ଦେଖନ୍ତୁ। ୱାଓ, କେତେ ସୁନ୍ଦର ହେଇଛି।
ଏଇଟା ତମ କାର।
ଏଇଟା ମୋ କାର୍ ବନେଇଛି ସେ। ୱାଓ, କେତେ ବଢ଼ିଆ ହେଇଛି। ମୋ କାର୍ ବନେଇ ଦେଇଛି। ମୋତେ ଗୋଟେ ନୂଆ କାର୍ଟେ ସେ ଗିଫ୍ଟ ଦେଲା ତା ଗିଫ୍ଟ ମାଧ୍ୟମରେ। ଆଉ କ'ଣ ଗିଫ୍ଟ ଦେଇଛି? ୱାଓ, କେତେ ସାରା ହାର୍ଟ! ମୋର ତ ଗୋଟିଏ ହାର୍ଟ, ଇଏ ତ 50 60ଟା ହାର୍ଟ ବନେଇଛି। ମିଲି ଆଣ୍ଟି ପାଇଁ ସେ ଏତେ ସାରା ହୃଦୟ ଗିଫ୍ଟ ଦେଇଛି। Love you Nandu, love you.
କାଲି ଆଉ ଗୋଟେ ଗିଫ୍ଟ ଦେଇ।
କାଲି ଆହୁରି ସେ ଦିନ ସାରା ବସିକି ଏମିତି ଚିତ୍ର ଆଙ୍କୁଛି। ପୁଣି ଆହୁରି କେତେ ବାକି ଅଛି। ଆହୁରି କ'ଣ ଅଛି? ଭଗବାନ, ପାଗଳ ହେଇଯିବି। ଏତେ ଭଲ ପାଉଛି ନନ୍ଦୁ ତା ଜେଜେମାକୁ। ସୋ ସ୍ୱିଟ୍, କେତେ ଫୁଲ ସବୁ। ୱାଓ, ହାର୍ଟ ବି ଅଛି ଉପରେ।
ନାଁ ଲେଖିଛି ଦେଖ, ମୋ ନାଁ ତମ ନାଁ।
ମୋ ନାଁ ଆଉ ତା ନାଁ ମିଶେଇକି ବି ଲେଖିଛି। ୱାଓ, ସୋ ସ୍ୱିଟ୍। ଆହୁରି ବହୁତ ସାରା ଗିଫ୍ଟ ଅଛି। ବାପରେ ବାପ, ମୁଁ ପାଗଳା ହେଇଯିବି। ଏତେ ମୂଲ୍ୟବାନ ଉପହାର ମୋତେ ଲାଇଫରେ କେହି ଦେଇନାହାନ୍ତି, ମୋ ନାତୁଣୀ ମୋତେ ଦେଇଛି। ଏଇ ଦେଖନ୍ତୁ, ଇ ବାପରେ ବାପ, ମୋ ନାତୁଣୀର ପେଣ୍ଟିଂ କେତେ ସୁନ୍ଦର! ମୋ ନାତୁଣୀର ହାର୍ଟଟା କେତେ ସୁନ୍ଦର ଦେଖନ୍ତୁ। ଏଇଟା ବି ଲେଖିଛି ଆଇ କ'ଣ ମିଲି ମିଲି ଆଣ୍ଟିର ହାର୍ଟ ଚିହ୍ନ ଦିଆହେଇଛି, ଦେଖନ୍ତୁ।
ଆଣ୍ଟି।
ବାପରେ, ମୋ ନନ୍ଦୁ ମୋତେ କେତେ ସାରା ଗିଫ୍ଟ ଦେଇଛି। Thank you Nandu.
Welcome.
Love you.
I love you.
Nandu ମୋତେ ବହୁତ ଭଲ ପାଏ।
ଆଉ କାଲି ଦେବି।
ପୁଣି କାଲି ଆସିବ, କାଲି ଦବ। ଓକେ, ଠିକ୍ ଅଛି।
ମୁଁ ସବୁ ମନୋଜ ଭାଇଙ୍କୁ ମାଗିକି କାଗଜ ଆଣିଛି।
ହଁ, କାଗଜ ଆଣିକି ମୋ ନାତୁଣୀ ମୋ ପାଇଁ ସବୁ ଚିତ୍ର ବନେଇକି ମୋତେ ସବୁ ଗିଫ୍ଟ ଦେଉଛି। ଆଜି ଦିନ ସାରା ବସିକି ସେ ଏମିତି ଆଙ୍କୁଛି, ଦେଉଛି ମୋତେ। Okay, love you all, tata, bye. ନନ୍ଦୁକୁ ଆପଣ ଭଲ ପାଆନ୍ତୁ, ଢେର ସାରା ଢେର ସାରା ବ୍ଲେସିଂସ୍ କରନ୍ତୁ। ମୋ ନାତୁଣୀ ଯେମିତି ବଡ଼ ହେଲେ ଗୋଟେ ବହୁତ ବଡ଼ ହିରୋଇନ୍ ହେବ, ହଲିଉଡ଼ର ହିରୋଇନ୍ ହେବ। ହବୁ ନା ତୁ ହିରୋଇନ୍ ବଡ଼ ହେଲେ? ମୋ ନାତୁଣୀକି ବ୍ଲେସିଂସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ କହିଦେ, ଆମ ସିରିଏଲ୍ ଗୌରୀ ଦେଖନ୍ତୁ।
ଆମ ସିରିଏଲ ଗୌରୀ ଦେଖନ୍ତୁ।
ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Love you all.
Love you all.